କ'ଣ ହେଉଛି ଦେଖ। ପକା ନା, ଏ ପଡ଼ିବ ବା ତଳେ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଆସି ରୋଷେଇ ଘରେ ପହଞ୍ଚିଲି। ଆମର ସକାଳୁ ପଖାଳ ଖିଆ ହେବ ଆଉ ମାଛ ଫାଛ ଭଜା ସରିଯାଇଛି। ଦେଖଉଛି ଆଜି କି ମାଛ ମୁଁ ତ ଜାଣିନି, ଆଉ ଦେଖଉଛି ଆପଣ ଟିଫିନ୍ ଭିତରେ ମାଛ ଅଲରେଡ଼ି ଭଜା। କୁହ କୁହ। ମାଛ ଅଲରେଡ଼ି ଭଜା ହେଇସାରିଲାଣି, ମାଛ ଭଜା ହେଇଯାଇଛି। କାଲିଠୁ ଏଟା ଆଣିଛନ୍ତି ବାପା ମାଛ, କାଲି ରାତିରୁ ଆସିକି ଥିଲା ଘରେ। ମାଛ ଭଜା ସରିକି ଏଠି ବି ତରକାରୀ ହେଇସାରିଲାଣି। ଆଉ ବାକି ପଖାଳ ଟିକେ ଖିଆ ହବ। ପଖାଳ ରେଡ଼ି, ପୁରା ଦେଶୀ ଚାଉଳ, ଦେଶୀ ଚାଉଳର ଭାତ। ଏ ଭାତଟା ପୁରା ଇଂଲିଶ। ତମେ ଯେତେ ପକେଟ୍ ଚାଉଳ ଖା, ଏ ଭାତଟା ଟିକେ ଅଲଗା। ଆଉ ଗୋଳାଗୋଳି ହେଇଗଲେ ମାଛ ଭଜା ଦଳା ଦଳି ହବ ଏବେ। ତ ଜହର।
ଜହର କିଛି ଲାଗିବନି।
ବିହନ ଆଣିଥିଲି କି? ଆଉ ଖାଇକି ଧୂଆଁ କରିବ ଏବେ। ଆଉ ରଶ୍ମି ପୁରା ଦଳାଟା କରିଛି, ପୁରା ଭୟଙ୍କର ଦଳାଟା। ଓ ମାଇ ଗଡ୍, ରାଗ ପ୍ରବଳ ଆଁ? ରାଗକୁ ଖଟା।
ଖାଲି ଚାଖଣ ଟିକେ, ବଢିଆ ଲାଗୁଛି।
ନା। ମୁଁ
କିଛି ରାଗ ଜଣା ପଡୁନି, ଖା।
ଦେଖିବା, ଚାଖିଦବା ଟିକେ। ପୁରା କିମା କରିଦଉଛି। ଖାଇବା ଦେଖିବା ଆଉ।
ଖା।
ଧର, ଖାଇଦବା ଟିକେ ପଖାଳ, ସକାଳୁ ସକାଳୁ ପଖାଳ ଖାଇବା। ବିହନ ବିହନ। ମାଛ ଖାଇବା।
ମାଛ ଖାନ ଟିକେ ଦେଖିବା କେମିତିଆ ମାଛ ବାହାରୁଛି।
ଏଇ ଯୋଉ ମାଛଟା ଭଲ ଲାଗେ କଣ ପାଇଁ ଦେଖ, ପୁରା ପିସ୍ ପିସ୍ ବାହାରିବ। ଏଇଠି ଦେଖା, ଦେଖ, ପୁରା ପିସ୍ ପିସ୍ ବାହାରିବ ମା, ପୁରା ଯୋଉ ଚିକେନ ଫିକେନ ଭଳିଆ ପୁରା ପିସ୍ ପିସ୍ ବାହାରିବ। ଖାଇକି ଧୂଆଁ କରିଦେବି।
ଧୂଆଁ କରିଦିଅ, କି ମନା କରୁଛି?
ମୁଁ ଖାଇଦିଏ, ଆପଣ ବି ଖାଇଦିଅନ୍ତୁ। ସକାଳୁ ସକାଳୁ ଭୋକ କରିବନି ଜୋରରେ, ଖାଇଦିଅନ୍ତୁ। ଖାଇଦେଲା ପରେ କଥାବାର୍ତ୍ତା। ହୁଁ? ତୋ ପାଇଁ ମାଛ ଠିକ୍। ତୁ ଯୋଉ 8 ଘଣ୍ଟା ନେଇକି ମାଛ ବାଛିକି ଖାଇବୁ, ତୋ ପାଇଁ ଠିକ୍। ତୁ 2 ପିସ୍ ମାଛ ହେଲେ ମିନିମମ୍ 2 ଘଣ୍ଟା ଖଣ୍ଡେ ଖାଇବୁ ବାଛିକି।
ମୁଁ ହେଇଯାଏ ପିସ୍ ଖାଏ।
ହଉ, ଖାଇଦି। ବର୍ତ୍ତମାନ ପଖାଳ ଖାଇକି ଆଉ ଆଜି ଯେହେତୁ ଛୁଟି ବାର, କିଛି କାମ ନାହିଁ। ଆଉ ବର୍ତ୍ତମାନ ଆମର ବାଦାମ ମୂଳା ବର୍ଷାରେ ରହିକି ଆଉ କିଣା ହେଇକି ଆସିଥିଲା। ଆମର ତ ଚାଷବାସ ନାହିଁ, ଆଉ କିଣା ହେଇକି ଆସିଥିଲା। ଆଉ ସେଗୁଡ଼ା ରହିକି ପୁରା ସେ ଡବା ଭିତରେ ପୁରା ଫିମ୍ପି ମାରିଗଲାଣି। ମାନେ ଦେଖନ୍ତୁ, ପୁରା ଫିମ୍ପି ମାରିଗଲାଣି, ନଷ୍ଟ ହେଇଗଲାଣି। ତାକୁ ଛଡ଼େଇକି ଭାଜିଦେବା। ଆଉ ରହିଲେ ବେଶୀ ଦିନ ଆହୁରି ନଷ୍ଟ ହେଇଯିବ। ସେଇଥିପାଇଁ ରଶ୍ମି ପୁରା ଜୋରସୋରରେ ଲାଗିଛି କାମରେ। ଆଉ ଆଜି ବାଦାମ ତମ ବିଲକୁ କେବେ ଯାଇଛୁ ନା? ହଁ, ଛୁଆବେଳେ କ'ଣ ବିଲାତି ନ ଖାଇବୁ?
ବାଦାମ ନା ବିଲାତି?
ଛୁଆବେଳେ ଯାଇଛୁ ତାହେଲେ ନା? ଆମେ ବି ଟିକେ ବାଦାମ ଛଡ଼େଇଦେବା। ଆଉ ବାଦାମ ଛଡ଼େଇଦେବା।
ଛଡ଼ା ବସିକି ଛୁଟି ଦିନ।
ବର୍ତ୍ତମାନ ଭିଡ଼ିଓ ବି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିଦେଲି। ଯିଏ ଦେଖିନାହାନ୍ତି, ପୂର୍ବରେ ଯାଇକି ଦେଖନ୍ତୁ। ଭିଡ଼ିଓ ଅପଲୋଡ଼ ଅଲରେଡ଼ି ସରିଗଲାଣି, ଦେଖନ୍ତୁ ଯାଇକି ଶୀଘ୍ର ଶୀଘ୍ର। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିକି ଫ୍ରେଶ୍ ହେଇଗଲୁ। ଆଉ ପଖାଳ ଖାଇଦେଇକି ପଳେଇଥିଲି ଟିକେ ମାର୍କେଟ। ମାର୍କେଟରୁ ଆଉ ଜିନିଷପତ୍ର କିଣିକି ଠିଆ ହେଇଛି। ବର୍ଷା ଏତେ ଜୋର, ଆସିପାରିଲିନି ଟୋଟାଲ୍। ମାନେ ଏତେ ଜୋର ବର୍ଷା, ପ୍ରବଳ ଜୋର ବର୍ଷା। ବର୍ତ୍ତମାନ ଟିକେ ଛାଡ଼ିଛି ବୋଲି ଟିକେ ଝିପି ଝିପି ପକଉଛି। ଆକାଶ ଏତେ ବର୍ଷା ହେଲାଣି, ଆକାଶ ପୁରା ଫାଙ୍କା। ଦେଖ, ପୁରା ଫାଙ୍କା ଆକାଶ। ଏଇଟା ଆମ ବାରି ପଛ ପଟଟା ପୁରା। ଆମ ଏଇଟା ବାରି, କଦଳୀ ଗଛ ଫଦଳୀ ଗଛ ଲାଗିଛି। ଏଇଟା ଆମ ବାରିଟା। ଆଉ ବର୍ତ୍ତମାନ ଆମେ ଖାଇବା, ଆଉ ଖାଇକି ଟିକେ ରେଷ୍ଟ ନେବା। କାଲି ରାତିରେ ଯାହା ତ ଲେଟ୍ରେ ଶୋଇଲି, ଆଜି ଲେଟ୍ରେ ଏକାଥରେ 9ଟା 9:30ରେ ଉଠିଲି ଆଉ ପଖାଳ ଖାଇଲି, ଦେଖିଥିବେ। ଆଉ ଏବେ ବର୍ତ୍ତମାନ ଖାଇଦେବା, ଗରମ ଦିଟା ଖାଇଦେଇକି ଶୋଇବା, ରେଷ୍ଟ ନେବା। 4ଟା ବେଳକୁ ଉଠିଲେ ତାପରେ ଭିଡ଼ିଓଟା କ'ଣ କେମିତି ଲାଗିକି ରୁହନ୍ତୁ, ଦେଖିବେ ଆଉ କ'ଣ କେମିତି ଦିନଟା ଆଜି କଟୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ବଢ଼ା ବଢ଼ି ସରିଲାଣି, ରଶ୍ମି ତାର ବାଢ଼ିକି ଖାଇଲାଣି, ମୁଁ ବାକି ଅଛି, ଖାଇବି। ଆଉ ଚାଲନ୍ତୁ, ସେ ତାର ଏଇ ବସିକି ତାର ଚଲେଇଲାଣି ମେସିନ୍।
ଏ ଭାତ, ଗରମ ଭାତ, ମାଛ ତରକାରୀ, ପୁରା ଦହି ଫହି ପଡ଼ିକି ସୋରିଷ ବାଟଣ ଦିଆ ହେଇକି ପୁରା ଝଡ଼ା ଝାଡ଼ି ଦେଇଛି। ଆଉ ଖାଇଦେ। ଆଉ ଖାଇସାରିଲଣି? ଏପର୍ଯ୍ୟନ୍ତ ଆରମ୍ଭ କରନା, ଖାଲି ଗୋଳେଇ। ତୁ ତ ଗୋଳେଇବା ଘଣ୍ଟାଟେ, ଖାଇବୁ କେତେବେଳେ? ବଡ଼ା ବଡ଼ ଖା। ତୋ ପାଇଁ ମାଛଟା ଠିକ୍, କଣ୍ଟା ଟୋଟାଲ ନାହିଁ, ପୁରା ପିସ୍ ପିସ୍ ହେଇକି ବାହାରିବ। ବାସ୍, ଆଉ ପୁରା ବାସ୍। ମନ ଖୁସି ଆଉ ନା? ଖାଇବା, ଆମେ ଖାଇବା ବର୍ତ୍ତମାନ, ଗୋଳେଇକି ଖାଇବା। ଆଉ ସେଠି ମାଛ ଦେଇଥିଲା, ଖାଇବେ ନ ଖାଇବେ ସେଇଥିପାଇଁ ଆଣିଲିନି।
A few moments later. A few moments later.
ବର୍ତ୍ତମାନ ଶୋଇକି ଉଠିକି ଟିକେ ମାର୍କେଟ ଆଇଥିଲି, ଆଉ ବର୍ଷା ପ୍ରବଳ, ଆଉ ଛୁଆ ଆମର ଯାଉଛନ୍ତି ସବୁ, ଦେଖନ୍ତୁ, ସ୍କୁଲରୁ ସବୁ ଛୁଆ ଫେରୁଛନ୍ତି ବର୍ତ୍ତମାନ ବର୍ଷାରେ ଛତା ନେଇକି। ଏଇ ଦୃଶ୍ୟ ଗୁଡ଼ା ଦେଖିଲେ ଛୁଆବେଳ କଥା ମନେ ପଡ଼େ, କେତେ ମଜାମସ୍ତି, ସେ ଦିନ ପୁରା ଅଲଗା ପ୍ରକାର ଥିଲା। ଏଇ ଛୁଆ ସବୁ ହାତ ହଲେଇଲେଣି, ଆଉ କ'ଣ କହୁଛୁ? ଆଉ ଏଇ ଦିନ ଗୁଡ଼ା ଦେଖିଲେ ଛୁଆବେଳ କଥା ମନେ ପଡ଼େ। ଏଇଭଳିଆ ଛୋଟ ଛୋଟ ହେଇଥିଲୁ, ଛତା ଧରିକି ଯାଉଥିଲୁ। ସେ ଦିନ ଆଉ କାହିଁ? ସେ ଦିନ ଆଉ ଆସିବନି। ବର୍ଷାକୁ ଛୋଟ ଛୁଆ ତାଙ୍କର ସବୁ ଚାଲିକି ଯାଉଛନ୍ତି। ଆଉ ଯାଉଛୁ ଛତା ଧରିକି, ଆମ ଗାଁ ବେଇଆ ଯାଉଛନ୍ତି ଛୁଆ ସବୁ ଆଉ ବର୍ଷାରେ। ଆଉ ଏବେ ବର୍ତ୍ତମାନ ଶୋଇକି ଉଠିକି ଆସିଥିଲି ଟିକେ, ରଶ୍ମି କହିଲା ଥଣ୍ଡା ପିଇବ ବୋଲି, ଆଉ ଥଣ୍ଡା ପିଇବ ବୋଲି ଆସିଥିଲି ମାର୍କେଟ, ଆଉ ଆମ ସେଇ ଛକକୁ ଆସିଥିଲି। ଯେହେତୁ ପୁରା ବର୍ଷା ପ୍ରବଳ ହେଲା, ଆଉ ଯାଇପାରିଲିନି, ଠିଆ ହେଇଥିଲି। ସ୍କୁଲ ଛୁଟି ହେଲା, ଛୋଟ ଛୁଆ ସବୁ ଗଲେ, ଆଉ ସେ ସ୍କୁଲ ଦେଖିକି ଟିକେ ମନେ ପଡ଼ିଗଲା ତ ତାଙ୍କ ଭିଡ଼ିଓ ଟିକେ କରିଦେଲି। ବାକି ଏ ଦିନଟା ଆମେ ଛୁଆଙ୍କୁ ଦେଖିକି ଟିକେ ଛୁଆବେଳ କଥା ମନେ ପଡ଼ିଗଲା। ଏଇଭଳିଆ ବର୍ଷା ପବନ ନେଇ ଆସୁ ସ୍କୁଲ, ବର୍ଷାରେ ତିନ୍ତିବୁ, ଘରେ ଛତା ଦେଇଥିବେ କିନ୍ତୁ ତିନ୍ତିକି ଯିବୁ। ଆଉ ସେ ମଜା, ସେ ଦିନ ଟିକେ ଅଲଗା ଥିଲା। ବର୍ତ୍ତମାନ ସେତେବେଳେ ନୋ ଟେନସନ୍, ଯେତେ ଟେନସନ୍ ଥିଲେ ବି ଆସିବୁ, ବୁଲିବୁ, ମଜାମସ୍ତି କରିବୁ, ସ୍କୁଲରୁ ଓଦା ହେଇକି ଘରକୁ ଯିବୁ, ଘରେ କହିବୁ ବର୍ଷା ହେଲା ଜୋରେ, ଓଦା ହେଇଗଲୁ। ଆଉ ସେ ଦିନ କାହିଁ ଏବେ? ଯେଉଁ ଏବେ ପୁରା ମାନେ ଜଞ୍ଜାଳମୟ ଜୀବନ, ଟେନସନ୍, ପଇସା, ଲୋକ ସବୁ ପଇସା ପଛରେ ଗୋଡ଼େଇଲେ, ଟେନସନ୍, ପଇସା ସବୁଆଡ଼କୁ। ବାକି ସେତେବେଳେ ଜୀବନଟା ଅଲଗା ଥିଲା, ଆଉ ସେଗୁଡ଼ା ମିସ୍ କଲେ ଆଉ କିଛି ଲାଭ ନାହିଁ। କିନ୍ତୁ ବେଳେବେଳେ ବହୁତ ମନେ ପଡ଼େ ସେ ଦିନର କଥା ଗୁଡ଼ା। ବାକି ଛାଡ଼, ଏବେ ତ ଜୋରରେ ପୁରା ବର୍ଷା ଲାଗିକି ଅଛି, ଘରକୁ ଯିବି ବୋଲି। ଆଉ ବର୍ଷା ପ୍ରବଳ ହେଉଛି, ବର୍ଷା ଛାଡ଼ିଲେ ବାକି ଘରକୁ ଯିବା। ଥଣ୍ଡା ଫଣ୍ଡା ସବୁ କିଣି ଦେଇଛି, କିଣି ଦେଇକି ବାକି ଠିଆ ହେଇଛି। ବର୍ଷା ଛାଡ଼ିଲେ ସିନା ଘରକୁ ଯିବା। ଆଉ ସେଆକୁ ଠିଆ ହେଇଥିଲି, ଯେହେତୁ ସ୍କୁଲ ଛୁଆ ଭଳିଆ, ଆମରି ଗାଁ ଛୁଆ, ସ୍କୁଲ ଛୁଆ ଭଳିଆ ଗଲେ, ଆଉ ବାକି ଟିକେ ଦେଖେଇଦେଲି ତାଙ୍କୁ। ଆଉ ସେ ତାହେଲେ ଥଣ୍ଡା ନେଇକି ଆଇଲି 4ଟା ବେଳେ। ଏ ଆଇଛି, ଆଉ ଗୋଟେ ଆଇଛି, ଜଟ ପରା ହେଉଛି ତାର।
ମୁଁ ଜଟ ପାରିଦେ।
ସିଏ ଥଣ୍ଡା ପିଇବ, ସିଏ ଥଣ୍ଡା ପିଇବ ବୋଲି ତା ମନ ଇଆଡ଼େ, ତୁ ଏଠି ଜଟ ପାରୁଛି। ସିଏ କହିଦେଲା, ଏ ଢାଳିଦେଲା ଲୋ, ଢାଳିଦେଲା। ର, ତୁ ଜଟ ପାରିଦେ, ତାପରେ ପିଇବୁ। ଜଟ ପାରିଦେ। ହଁ, ଯାଉଛି। ସେ ଆଜି ଏତେ ଦିନ ପରେ ଆଇଛି ନା, ଆସୁଛି ସଦାବେଳେ, ଭିଡ଼ିଓ କଲାବେଳେ ଆସୁନଥିଲା।
ମାରେ ବୋଲି।
ହଁ। ହଁ, ଥମ୍ସଅପ୍, ସେ ସବୁ ଜାଣିଛି। ଏଇଟା କି ଥଣ୍ଡା କହନି? ଏଇଟା କି ଥଣ୍ଡା? ଥମ୍ସଅପ୍ ଥଣ୍ଡା। ଥମ୍ସଅପ୍ ଥଣ୍ଡା। ବର୍ତ୍ତମାନ ଥଣ୍ଡା ପିଇବ ବୋଲି କ'ଣ ହେଲାଣି? ହେଲା, ଗ୍ଲାସ ଆଣି ଗ୍ଲାସରେ ପିଇବୁ।
ସେଦିନ ଦିଅ ତାକୁ।
ଏତିକି, ଏତିକି।
ହଁ ନା, ସେତିକି ପିଇ ସାରେ, ପିଇ ସାରେ।
ଏତିକି।
ପିଇ ସାରେ।
ତାପରେ ପୁଣି ଦେବି।
ହେଇଲୋ ବାପ, ଇଲୋ ମାଲା, ଆଉ ଟିକେ, ଆଉ ଟିକେ ପିଇଦେନି, ଦେଖିଆ ଦେଖିଆ। ହଁ, ଭଲ ଅଛି, ଭଲ ଅଛି। ତା ଆଖିରେ ଲୁହ ହେଇଗଲାଣି। ସୋନା ଅନାନି। ହଁ।
ସେ ସବୁ ପିଇଦବ। ସେତିକି ପିଇ ସାରେ, ପିଇ ସାରିଲା ପରେ ଆଉ ଦେମି, ହେଲା।
ମୁଁ
ଇଏ।
ତମେ ଟିକେ ପିଇଦିଅ, ତମେ କାହିଁ ଇଏ କରିବ? ତତେ ଦେଖେଇନି ମାନେ ତାକୁ ଟିକେ ଦେଖା। ସିଆଡ଼େ ପୁଣି କୁଆଡ଼େ ଗଲାଣି? ସାଙ୍ଗ ହେଇକି ଦେଖିବ, ସେପଟକୁ ପଳେଇଲା। ଜଟ ପାରି ସଜବାଜ ହେଇକି ଥଣ୍ଡା ପିଉଛୁ ଆଉ ନା ପିଇ ଦେଇ ଢାଳୁଛୁ କାହିଁକି?
ଅଧିକ ହେଇଗଲା।
ଅଧିକ ହେଇଗଲା। ସିଏ ତ ପୋଛିଦେଲା, ସାଙ୍ଗେ ସାଙ୍ଗେ ପୋଛିଦେଲା। ହଁ, ସବୁ ପିଇଦେନି। କ'ଣ ହଉଛି ଦେଖ।
ଗିଲାସଟାକୁ କେମିତି କରିଦେଉଛି।
ପକା ନା, ଏ ପଡ଼ିବ ବା ତଳେ।
ପିମ୍ପୁଡ଼ି।
ଚେସ୍ କରିଦେନି, ଚେସ୍ କରିଦେନି। ବାଡ଼େଇ ଦେ, ବାଡ଼େଇ ଦେ। ସେଟା ଗିଲାସଟା ବାଡ଼ା। ହଁ, ତୁ ସେତିକି ପିଇନୁ, ମୁଁ ଏଇ ପିଇଦେମି ସବୁ ଯାକ। ତୁ ଶୀଘ୍ର ଶୀଘ୍ର ପିଇଲେ ଆଉ ପିଇବୁ। ଏଇଟା ନବୁ ତୁ? ଆଉ ତୁ ପିଇଦେଲେ ସିନା। ସେଇଟା ଶୀଘ୍ର ଶୀଘ୍ର ପିଇ, ତାପରେ ଏଇଟା ନେଇଯିବୁ। ସେତିକି ପିଇବୁ। ହେଇ ଢାଳିଲା, ପୁଣି ଢାଳିଲା। ବର୍ତ୍ତମାନ ଯାଉଛି ରୋଷେଇ ଘର, ଖାଇବା ଭୋକ କଲାଣି, ରାତି ହେଇଗଲାଣି। ବର୍ତ୍ତମାନ ଖାଇବାକୁ କ'ଣ ହେଇଛି? ନିଦ ମାଇଲାଣି। ଆଜି ଖରାବେଳେ ଫିଲ୍ମ ଦେଖିଛନ୍ତି। କି ଫିଲ୍ମ ଦେଖୁଥିଲ?
କଣ ସେଟା କି?
କିଲ୍। ଭଲ ଲାଗିଲା? ପୁରା ଭୟଙ୍କର ମାଡ଼ ନାଇଁ କି? ଭୟଙ୍କର।
ଏ ପୁରା ଟିକେ ମୁଁ ଜମା ଖାଇନି।
ତୁ ଉପରୁ ନହେଲେ କାଟିକି ଖାଇଦେ। ବାକି ଆଜି ଖାଇବାକୁ ମାନେ ଯେଉଁ ଜିନିଷ ହେଇଛି, ମୁଁ ସେ ଜିନିଷ ଟୋଟାଲ ଖାଏ ନା। ଆଜି ପୁରା ମାନେ ଅଶାନ୍ତି, ରାତିରେ ଆଜି ଅଶାନ୍ତି ଖିଆ। ଭାଇ, ମୁଁ ସେଟା ଶୁଣିଲେ ଟେନସନ୍ ହେଇଯାଏ, ଖାଇବା ଦୂରର କଥା। ଆମର ପିଠା ତୁ ନେଇଯାଇ, ବାକି ପୁର ମୁଁ ଖାଇଦେମି, ତୁ ତୋର ସାଧା ଖାଇବୁ। ହେଲା, ଏଇଟା କେକ୍ ପିଠା। କ'ଣ କି ପିଠା ଏଟା?
ସିଝା ପିଠା।
ନା, ଆକ୍ଚୁଆଲି ଆ ନାଁଟା କ'ଣ? ମୁହାଣ୍ଡି ଗୋଟେ କ'ଣ କୁହନ୍ତିନି?
ସେଟା ତମେ ତମର ମୁହାଣ୍ଡି ଫୁହାଣ୍ଡି କୁହ, ଲୋକ କେହି ବୁଝିପାରିବେନି।
ହଁ, ମୁଁ ଆମର ଏଠି ପ୍ରାୟତଃ ଏଇଟା ମୁହାଣ୍ଡି ପିଠା କୁହନ୍ତି।
ମୁଁ ହାଣ୍ଡି ନା ମୁଁ ହାଣ୍ଡିଆ?
ହଁ ବା, ଏଟା ମୁହାଣ୍ଡି କୁହନ୍ତି ବା। ପିଠା ହେଲା ମାନେ ମୋତେ ଭାରି ବିରକ୍ତ।
ତମକୁ କହୁଛି ଭାତ ଖାଇଦିଅ।
ଭାବୁଛି ଦିଟା ପଖାଳ ଖାଇଦେବି। ପଖାଳ ନଗେଇକିଆ କିଛି ନାହିଁ, ଟମାଟର ଫମାଟର ଚକୁଡ଼ିକି ଖାଇବି।
ଖାଇଦଉନ, ଝୋଳ କରିଦିଅ, ଭଲ ଲାଗିବ।
ଭଜା ଫଜା ଯଦି ଟିକେ ଭାଜି ଦେଇଥାନ୍ତ। ସବୁ ପିଠା ଫିଠା ଖାଇକି ସବୁ ଶୋଇବେ। କାହା ଦେହ ଭଲ ନାହିଁ ଘରର, କାହାକୁ ଥଣ୍ଡା ଜ୍ୱର, କାହା ଗୋଡ଼ ବିନ୍ଧିଲାଣି, କେହି କିଛି କରୁନାହିଁ, ସବୁ ଶୋଇଛନ୍ତି। ଆଉ ମୁଁ ଯାହା ଭୋକ ଉପାସରେ ମରୁଛି, ଆଉ କିଛି ନୁହେଁ। ଆଉ ପିଠା ସବୁ ଖାଇଦେଲେ ମୁଁ ଜମା ପିଠା ଯିବନି। ପିଠା ଟୋଟାଲି ମୋତେ 1%ରେ କୌଣସି ପିଠା ହିଁ ଭଲ ଲାଗେନା। କେବଳ ସେ ଯେଉଁ ଘି ପିଠାଟା ହେଲେ ଯଦି ଖାଇମି ଖାଇମି, ନହେଲେ ନାହିଁ। ନାନୀ, ବସିକି ଖା, ଏମିତି ଠିଆ ହେଇକି କ'ଣ ଖାଉଛ?
କଣ କରିବ ତମେ?
ଆଁ?
ଭାତ ଖାଇବ ନା କଣ?
କ'ଣ କ୍ଷୀର? କିନ୍ତୁ ଏଇ ପିଠା ଟିକେ କ୍ଷୀର ଥିଲେ ଭଲ ଲାଗେ।
କ୍ଷୀର ବି ନାହିଁ, ସେ ଆଜି ଦେଇନି।
କ୍ଷୀର ଆଜି ବି ଯିଏ ଦବା କଥା କ୍ଷୀର, ସିଏ ବି କ୍ଷୀର ଦେଇନି ଆଜି। ବିରକ୍ତିଆ ଲାଗିଲାଣି, ମୁଁ ଭାରି ବିରକ୍ତିଆ ଲାଗିଲାଣି। କ'ଣ କରିବା? ପଖାଳ ଦୁଇଟା ମୁଁ ଖାଇଦେମି ଭାବୁଛି।
ଖାଇଦିଅ।
ତମେ ଖାଇଦିଅ ପିଠା ବସି, ମୁଁ ପଖାଳ ଦୁଇଟା ଖାଇଦେଉଛି। ବର୍ତ୍ତମାନ ଆଉ ପଖାଳ ଦୁଇଟା ଖାଇଦେବା, ମନ ସହୁନି। ଏଠି ଯେଉଁ ପିଠାକୁ ଦେଖିକି ଟେନସନ୍ ବଢ଼ିଗଲାଣି ବର୍ତ୍ତମାନ।
ଏଇ ଲଙ୍କା ଆଣିଛ ଗୋଟିଏ?
ହଁ, ଲେମ୍ବୁ, ଲଙ୍କା, ପିଆଜ, ଧନିଆ ପତ୍ର, ରସୁଣ, ଟମାଟର ଏ ଚକୁଡ଼ା ହେବ। ରଶ୍ମି ତାର ଚକୁଡ଼ି ଦେଉଛି ବର୍ତ୍ତମାନ। ତାପରେ ସିଏ ବି ଟିକେ ପିଠାରେ ଟିକେ ଖଟା ଖଟା ଲାଗିବ। ଆଉ ମୁଁ ପଖାଳ ଦୁଇଟା ଖାଇଦେବି। ଆଉ ଟିକେ ଭଜା ଫଜା ହେଇଛି କ'ଣ ଖାଇଦେବା ମିଶେଇକି ସବୁ। ଆଉ ଗରିବ ଲୋକ, ଆଉ କ'ଣ କରିବା, ଖାଇଦେବା। ଆଉ ଦଳାଦଳି ଚାଲିଛି, ଖାଇଦେବା। ବର୍ତ୍ତମାନ ଆମର ଖିଆପିଆ ସରିଲା, ଆଉ ତାପରେ ବାର୍ତ୍ତାଳାପ ହେବ। ବାକି ଖାଇ ଦେଇକି ଆଇଲୁ। ଆଉ ଦିନଟି କ'ଣ କେମିତି କଟିଛି, ବାକି କାମ ଧନ୍ଦା ବ୍ୟସ୍ତରେ ଯାହା ଯେମିତି ଭିଡ଼ିଓ ହେଇଛି, ନିହାତି ଭାବରେ ଆଶା ମୁଁ ଆପଣଙ୍କୁ ଭଲ ଲାଗିବ ବୋଲି। ଆଉ ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ଆମର ଅଛି ଆକ୍ଚୁଆଲି ମନିଟାଇଜ୍ ହେବା ପାଇଁ, ତା ପୂରଣ ହେବାକୁ ଯାଉଛି ବହୁତ କମ୍ ଦିନ। ଅଲରେଡ଼ି ହେଇସାରିଲାଣି, କିନ୍ତୁ ଅପଡ଼େଟ୍ଟା ଯେହେତୁ ଆସିନି, ସେଥିଲାଗି ଆଉ ମାନେ କରିପାରିନି। ମାନେ ଅପଡ଼େଟ୍ଟା ଆମର ଧର ଭିଡ଼ିଓ ଆଜି ହେଲା କେତେ, ଧର ଏଇଟା ଆପଣ ଦେଖିବେ 26 ତାରିଖର ବ୍ଲଗ୍, ଧର 26 ତାରିଖର, କିନ୍ତୁ ଅପଡ଼େଟ୍ ହେଇଥିବ 21 ତାରିଖ। ଆଉ 5-6 ଦିନ ପଛୁଆ ରୁହେ ୟୁଟ୍ୟୁବ୍ ତ, ଯିଏ ଚଲାଉଥିବେ ଜାଣିଥିବେ ପ୍ରାୟତଃ। ଆଉ ବାକି ସେଇଥିପାଇଁ ଅପଡ଼େଟ୍ ଆସିନି। ଅପଡ଼େଟ୍ ଆସିଲେ, ଆପ୍ଲାଏ ହେଲେ ଆପଣଙ୍କୁ କହିବି ଆଉ କ'ଣ ହେଲା କ'ଣ ନାହିଁ।
ଆଉ ଆଜି ଜିରୋରୁ ଏତେ ପର୍ଯ୍ୟନ୍ତ ଆଣିଛନ୍ତି, 7500, 7200 କେତେ ସବସ୍କ୍ରାଇବର ହେଇଗଲେଣି। ଆଉ ଭାବିନଥିଲି ଏତେ ବାଟ ହେବ ବୋଲି। ଆଉ ବହୁତ କମ୍ ସମୟରେ 7200 ସବସ୍କ୍ରାଇବର, ବାକି ମନିଟାଇଜ୍ ହେବା ଛୋଟ କଥା ନୁହଁ। ବାକି 3 ମାସରେ ଭିଡ଼ିଓ ସିନା ମୁଁ ୟୁଟ୍ୟୁବରେ ଭିଡ଼ିଓ, ୟୁଟ୍ୟୁବ୍ ଆଉ ଚ୍ୟାନେଲଟା ଖୋଲା ହେଇଥିଲା ମୋର ବହୁତ ଦିନର, ମାନେ ବର୍ଷେ 2 ବର୍ଷ ହେବ। ମୋବାଇଲ ଯେଉଁ ଦିନରୁ ଆଣିଲିଣି ସେଦିନରୁ ମୋ ଚ୍ୟାନେଲ୍ ଖୋଲା ହେଇଛି, କିନ୍ତୁ ଅପଲୋଡ଼ ଭିଡ଼ିଓ କିଛି ହେଇନଥିଲା। ବାକି ଏଇ 3 ମାସ, 3.5 ମାସ, 4 ମାସ ହେଲା ପ୍ରବଳ ମେହନତ କରିଛି। ଆଉ ବାକି 30 ଦିନରୁ 30 ଦିନ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି। ଫାଷ୍ଟ 2-3 ମାସ ଠିକ୍ଠାକ୍ କରିଛି। ତାପରେ ଏବେ ଯେଉଁ ରଶ୍ମିର ଦେହ ଫେହ ଖରାପ ହେଲା, ବାକି ସେ ଟିକେ ମାନେ 30 ଦିନ ସବୁଦିନ ଆଉ ଭିଡ଼ିଓ କରିପାରିଲିନି, କାମଧନ୍ଦା ବ୍ୟସ୍ତରେ ରହିଲି। ଆଉ ବାକି କିନ୍ତୁ ମାସରେ 20-25ଟା ଭିଡ଼ିଓ ତ ଏଇ ଯେଉଁ 2 ମାସ ହେଲା ହେଇଛି। ପୂର୍ବ 2 ମାସ 30ଟାରୁ 30ଟା ଭିଡ଼ିଓ ମୁଁ ଛାଡ଼ିଛି। ବହୁତ କଷ୍ଟ କରିଛି, ରାତି ଅନିଦ୍ରା ହେଇକି ଏଡ଼ିଟ୍ କରିକି ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ଆଉ ଆପଣମାନେ ବି ବହୁତ ସପୋର୍ଟ ଆଉ ବହୁତ ଭଲ ପାଇବା ଦେଇଛନ୍ତି। ବାକି ଜିରୋରୁ ହିରୋ ତ ବର୍ତ୍ତମାନ କହିପାରିବିନି, ଜିରୋରୁ ଯେତିକି ବାଟ ବର୍ତ୍ତମାନ ପହଞ୍ଚେଇଛନ୍ତି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏତିକି ବାଟ ଆମକୁ ପହଞ୍ଚେଇଛି। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ବାକି 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇକି ବର୍ତ୍ତମାନ 8000 ପ୍ରୋସେସିଂରେ ଆଉ ହେଇଯିବ। ଆପଣମାନେ ଚାହିଁଲେ କ'ଣ ହେବ, ସବୁ ହେଇପାରିବ। 8000 ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ଭଲ ପାଇବା ରହିବ। ଆଉ ବାକି ଭିଡ଼ିଓର ମେନ୍ ଜିନିଷ ହେଲା, ଆଜି ଟିକେ ପଳେଇଥିଲି ସେ ଯେଉଁ ମେଡ଼ିକାଲ, ଆଉ ଭିଡ଼ିଓ ଫିଡ଼ିଓ କରିନି। ମେଡ଼ିକାଲ ପଳେଇଥିଲି ଆଜି ଆଉ ଥରେ ପୁଣି କାମ ଫାମ ଥିଲା। ସେଠୁ ଆସିକି ତାର ବର୍ଷା ତ ଦେଖି ଜାଣିଥିବେ ଯିଏ, ବର୍ଷା ଯେ ପ୍ରବଳ ଜୋରେ ହେଲାଣି, ହାତ ଜୋରେ ବିନ୍ଧିଲା ତ ସେଇଠି ଏ ମୋବାଇଲ ଏ ହାତରେ ଧରିବାକୁ ପଡ଼ୁଛି। ଆଉ ବାକି ବର୍ଷା ତ ଆଜି ଯେଉଁ ଭଳିଆ ହେଇଛି ଆପଣ ଜାଣିଥିବେ, ପ୍ରବଳ ବର୍ଷା ଆଉ ହେଉଛି। ସେଇଥିପାଇଁ କାମ ଧନ୍ଦା ବି କିଛି ହେଉନି। ତାର ବାହାରକୁ ତ କୁଆଡ଼େ ଯାଇ ହେଉନି। ଆଉ ବର୍ଷା ପାଇଁ କୁଆଡ଼େ ବାହାରକୁ ଯିବ? ବାହାରକୁ ସିନା ଗଲେ ତୁମେ ଗୋଟେ କୁଆଡ଼େ ବୁଲିବ କି କ'ଣ କରିବ, ତୁମେ ଭିଡ଼ିଓ କରିବ। ବାହାରକୁ ତ କୁଆଡ଼େ ଯାଇ ହେଉନି। ବର୍ଷା ମାନେ ଏତେ ଜୋରେ ବର୍ଷା ହେଉଛି, ତୁମେ ଘରୁ ତ ବାହାରି ହେବନି, ବାହାରକୁ ବୁଲିବା ଦୂରର କଥା। ବାକି ଘରେ ଯାହା ଯେମିତି ବ୍ଲଗ୍ ହେଇଛି, ଆଜି ବି କାମ ଧନ୍ଦା ବ୍ୟସ୍ତରେ ଯାହା ଯେମିତି ବ୍ଲଗ୍ ହେଇଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, ଅଧା ଦେଖୁଛନ୍ତି, ଖାଲି ଭ୍ୟୁ ମାନେ ଜଷ୍ଟ ସିନ୍ କରିଦେଇକି ପଳାଉଛନ୍ତି। ବାକି ସ୍କିପ୍ ନ କରି ଭିଡ଼ିଓ, ଏତେ କଷ୍ଟରେ ଆପଣମାନଙ୍କ ପାଇଁ 20-25 ମିନିଟ୍ର ଭିଡ଼ିଓ ତିଆରି ହେଉଛି, ଯଦି ଆପଣମାନେ ନ ଦେଖିବେ କିଛି ଲାଭ ହେବନି। ଆଉ ଦୟାକରି ଭିଡ଼ିଓ ଦେଖନ୍ତୁ, ବିନା ସ୍କିପ୍ରେ ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ, ଆଉ ବାକି ସବସ୍କ୍ରାଇବ୍ ସାଙ୍ଗରେ ନିହାତି ଭାବରେ ବେଲ୍ ଆଇକନ୍ ଦବାଇବେ, ନହେଲେ କିଛି ବି ଲାଭ ନାହିଁ। ବାକି ସେୟାରଟା ନିହାତି ଆବଶ୍ୟକ। ଏତେ କଷ୍ଟରେ ହେଉଛି ମାନେ ସେୟାରଟା ନିହାତି ଆବଶ୍ୟକ। ବାକି ତମେ କ'ଣ କହିବ? ବ୍ଲଗ୍ଟା ଆଜି ତମେ ଏଣ୍ଡ କର।
ତମେ ତ ସବୁ ଏଣ୍ଡ କରିକି କହିସାରିଲଣି।
ନା, ଏଣ୍ଡଟା କରିବ ନା, ତମେ ଏଣ୍ଡଟା କରିବ।
ନା, ତମେ କରିଦିଅ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି କହିଦିଅ ତମେ ଆଜି ଏଣ୍ଡଟା କର।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care.
Jay Jagannath, Jay Bajrangbali, take care.